ନମସ୍କାର। ଆଜିର ଏହି ଭିଡ଼ିଓ ଗତ 3 ବର୍ଷ ଧରି ମୋ ଟପିକ୍ ଲିଷ୍ଟରେ ଥାଇ ବି ମୁଁ ବନେଇ ପାରିନି। ଅନେକ ଥର ମନକୁ ପ୍ରଶ୍ନ ଆସିଛି, କରିବା ଠିକ୍ ହେବ କି ନାହିଁ। ସଠିକ୍ ତଥ୍ୟ ଜାଣିବା, କାରଣ ଖୋଜିବା ଏବଂ ଅନେକ ରିସର୍ଚ୍ଚ କରିବା ପରେ ଫାଇନାଲି ଆଜି ମୁଁ ପ୍ରସ୍ତୁତ କରିଛି। ତେବେ ଆଜିର ଏପିସୋଡରେ ଜାଣିବା ପଶ୍ଚିମ ଓଡ଼ିଶାର କଥା, ବ୍ୟଥା, ଦାବି ବି କହିପାରିବା, କୋଶଳ ପ୍ରଦେଶ ଗଠନର ଦାବି ବିଷୟରେ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଚାଲି ଆସିଥିବା ଏହି ଦାବି, ଯାହା ସମୟ ସମୟରେ ମୁଣ୍ଡ ଟେକିଛି ଏବଂ ସମୟ ଅନୁସାରେ ଥମି ମଧ୍ୟ ଯାଉଛି। ଗୋଟିଏ ରାଜ୍ୟରେ ଥାଇ ପୁଣି ନିଜର ସ୍ୱତନ୍ତ୍ର ରାଜ୍ୟ ଦାବି କରିବାର ଉଦ୍ଦେଶ୍ୟ କ'ଣ ହେଇପାରେ? ଆବଶ୍ୟକତା କାହିଁକି ପଡ଼ିଲା? ଚାଲନ୍ତୁ ଆଜିର ଏପିସୋଡରେ ବୁଝିବା। କୌଣସି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନା ସତରେ ନିଜ ଅଞ୍ଚଳର ଉନ୍ନତି ହିଁ ଏକମାତ୍ର ଲକ୍ଷ୍ୟ? ତେବେ ଆସନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ। କୋଶଳ ଶବ୍ଦଟି ପ୍ରାଚୀନ କୋଶଳ ପ୍ରଦେଶରୁ ଆସିଛି, ଯାହାକି ବର୍ତ୍ତମାନର ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରକୁ ବୁଝାଏ। ଏହି ଅଞ୍ଚଳର ଲୋକମାନେ ପ୍ରାୟ ସମ୍ବଲପୁରୀ ଏବଂ କୋଶଳ ଭାଷାରେ ହିଁ କଥା ହୁଅନ୍ତି। ସେମାନଙ୍କର ପରମ୍ପରା, ଭାଷା, ସଂସ୍କୃତି, ଖାନପାନ ଆମ ସମସ୍ତଙ୍କଠାରୁ ଭିନ୍ନ। କହିବାକୁ ଗଲେ ପ୍ରତି 20 କିଲୋମିଟରରେ ଭାରତର ସବୁ ଜାଗାରେ ଭାଷାରେ ପରିବର୍ତ୍ତନ ଦେଖାଯାଏ। ଭାଷା ପରିବର୍ତ୍ତନ ପରେ ପରେ ସଂସ୍କୃତି ଏବଂ ପରମ୍ପରା ସହିତ ଖାଦ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଏ। ତଥାପି ଆମେ ସମସ୍ତେ ଭାରତୀୟ। ଠିକ୍ ସେହିଭଳି ଆମେ ସମସ୍ତେ ଓଡ଼ିଶା ରାଜ୍ୟର ଅବିଚ୍ଛେଦ୍ୟ ଅଙ୍ଗ, ଯାହାର ଗଠନ ପାଇଁ ଆମ ପୂର୍ବଜ ଅନେକ ପ୍ରୟାସ, ଅନେକ ଉଦ୍ୟମ, ଅନେକ ସଂଘର୍ଷ କରିଛନ୍ତି। ଭାଷାର ପରିଚୟ ପାଇବାର କାହାଣୀ ଖୁବ୍ ଲମ୍ବା। ଆପଣ ଏହି କାହାଣୀ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ I ବଟନକୁ କ୍ଲିକ୍ କରି ସମ୍ପୂର୍ଣ୍ଣ କାହାଣୀ ଜାଣିପାରିବେ। ତେବେ ସେହି ଓଡ଼ିଶାର ପ୍ରଦେଶର ବିଭକ୍ତି କରି କୋଶଳ ପ୍ରଦେଶ ଗଠନ କରିବା, ଏହି ତଥ୍ୟ କିପରି ଆସିଲା, ଚାଲନ୍ତୁ ଜାଣିବା। ଅତୀତରେ ଦକ୍ଷିଣ କୋଶଳ ନାମରେ ଏକ ରାଜ୍ୟ ଥିଲା, ଯାହା ରାମାୟଣ ଭଳି ପୌରାଣିକ କଥାରେ ଜାଣିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ସେହି ପ୍ରଦେଶରେ ରହିଥିଲା, ଯାହା ମୌଳିକ ରାମାୟଣରେ ଅଛି କି ନାହିଁ ସେହି ବିଷୟରେ ମୁଁ କହିପାରିବିନି। ତଥାପି ପରବର୍ତ୍ତୀ ପର୍ଯ୍ୟାୟର କାହାଣୀରେ ଶ୍ରୀରାମଙ୍କର ପୁତ୍ର ଲବ ଉତ୍ତର କୋଶଳରେ ଶାସନ କରୁଥିବାର କଥା କୁହାଯାଇଛି। ଏହାପରେ କୋଶଳକୁ ନେଇ କୌଣସି ବିଧିବଦ୍ଧ ପ୍ରମାଣ ମିଳିପାରି ନାହିଁ। ତେବେ ଦାବି ପଛରେ କାହାଣୀ ରହିଛି 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପରଠାରୁ। 1936ରେ ଭାଷା ଭିତ୍ତିକ ରାଜ୍ୟ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା। ଏହା ପରଠାରୁ କୋଷ୍ଟାଲ ଏରିଆ ତୁଳନାରେ ପଶ୍ଚିମ ଓଡ଼ିଶାର ଉନ୍ନତି କମ୍ ହୋଇଛି। ଏହି ଅଞ୍ଚଳରେ ଆଖିଦୃଶିଆ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରେ ବିଶେଷ ପରିବର୍ତ୍ତନ ଆସିନାହିଁ। ଏହି କଥାକୁ ଏହି ଅଞ୍ଚଳର ଲୋକମାନେ ଗୋଟିଏ ଦାବି ବୋଲି ସ୍ୱୀକାର କରିନେଇଛନ୍ତି। ତେବେ ନିଜେ ଅଲଗା ହୋଇ ଅଲଗା ରାଜ୍ୟ ଗଠନ କରି ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିପାରିବା ବୋଲି ସେମାନେ ଏହି ଦାବି କରୁଛନ୍ତି ଏବଂ କିଛିକାଂଶରେ ଏହାକୁ ସପୋର୍ଟ ଏବଂ ଏହାକୁ ଅପୋଜ ମଧ୍ୟ ସେହି ଅଞ୍ଚଳର ଲୋକମାନେ ହିଁ କରୁଛନ୍ତି। ତେବେ କୌଣସି ରାଜ୍ୟର ଉନ୍ନତି ପାଇଁ ସ୍ୱତନ୍ତ୍ର ହେବା ବା ଅଲଗା ହେବା ଅପେକ୍ଷା ଉନ୍ନତମୂଳକ ପ୍ରକଳ୍ପ, ବିଭିନ୍ନ ଯୋଜନା ଏବଂ ଜନମଙ୍ଗଳ ପଦକ୍ଷେପର ଆବଶ୍ୟକତା ରହିଛି, ଯାହାକି ଆର୍ଥିକ ଏବଂ ସାମାଜିକ ପରିବର୍ତ୍ତନ ଆଣିପାରିବ। ତେବେ ନୂଆ ରାଜ୍ୟ ଗଠନ ସମାଧାନ ନୁହେଁ, କାରଣ ଗୋଟିଏ ରାଜ୍ୟ ଗଠନରେ ଭାବନାଠାରୁ ବହୁ ଗୁଣରେ ଅଧିକ ଅର୍ଥର ଆବଶ୍ୟକତା ହୋଇଥାଏ। ନିଜ ଅଞ୍ଚଳର ଆବଶ୍ୟକତାକୁ ବୁଝିବା, ଜାଣିବା, ସରକାରଙ୍କୁ ଦାବି କରିବା ଏବଂ ପ୍ରତିବାଦ କରି ଲକ୍ଷ୍ୟ ପାଇବା ପୁରାପୁରି ଠିକ୍। କିନ୍ତୁ ଅଲଗା ହେବାରେ ବହୁତ କ୍ଷତି ଏବଂ ବହୁତ ଅବନତି ମଧ୍ୟ ରହିଛି, କାରଣ ପଛୁଆ ହେବାର ଅନେକ ପ୍ରକାରର ଚାନ୍ସେସ୍ ରହିଛି, ଯାହାକୁ ସୀମାନ୍ଧ୍ରା ଏବଂ ତେଲେଙ୍ଗାନା ଗଠନର ଆମେ ଏକ ଉଦାହରଣ ଭାବରେ ନେଇପାରିବା। ବିଗତ ଏତେ ବର୍ଷରୁ ଏମାନଙ୍କ ଭିତରେ ବିଭାଜନ ହୋଇସାରିବା ପରେ ମଧ୍ୟ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେଇଛି ଏହି ଦୁଇ ନୂଆ ରାଜ୍ୟକୁ। ତେବେ ବର୍ତ୍ତମାନ ତ ଓଡ଼ିଶାରେ ସରକାର ବଦଳିଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି।
ଲୋକଙ୍କର ଦାବି ବର୍ତ୍ତମାନ ସମୟରେ ଅଧିକା ଶୁଣାଯିବ ଏବଂ ପ୍ରାଧାନ୍ୟ ଦିଆଯିବ ବୋଲି ଆମେ ଆଶା କରିପାରିବା, ଯେଉଁଥିରେ ପଶ୍ଚିମ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। କୌଣସି ମନ୍ଦ ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଲୋକଙ୍କୁ ଭୁଲ କଥାରେ ପ୍ରବର୍ତ୍ତାଇବା ଠାରୁ ବହୁ ଗୁଣରେ ଅଧିକ ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସଂଘର୍ଷର କାହାଣୀ। ଆମର ଆଶା କେବଳ ଏତିକି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶା ପ୍ରଦେଶ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସ୍ଥାନରୁ ଉନ୍ନତି ହେଉ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଭଳି ମୌଳିକ ଅଧିକାର ସମସ୍ତଙ୍କୁ ମିଳୁ। ତେବେ ଓଡ଼ିଶା ପ୍ରଦେଶ ଗଠନର ଏହି ସଂଘର୍ଷର ଯାତ୍ରା ଏହିଭଳି ଭାବରେ ବିଭାଜନରେ ଅନ୍ତ ନ ଘଟୁ, ଏହି ଆଶାରେ ଓଡ଼ିଶାର ପ୍ରତ୍ୟେକ ନାଗରିକ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବା ନିହାତି ଦରକାର। ତେବେ ଧନ୍ୟବାଦ ସେହି ସମସ୍ତଙ୍କୁ ଯେଉଁମାନେ ଏତେ ସମୟ ଧରି ଏହି ଭିଡ଼ିଓକୁ ଦେଖିଲେ ଏବଂ ବୁଝିବାକୁ ଚେଷ୍ଟା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କେଉଁ ବିଷୟକୁ ନେଇ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।